तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ଷୋଡ଼ଶ ଅଭ୍ୟାସः। ଉଦାହରଣ ବାକ୍ୟମ। ଉଦାହରଣ ବାକ୍ୟମ।
ନମସ୍ତେ।
ନମସ୍ତେ, ନମସ୍ତେ। ଘରେ ବାଳକ अस्ति, ଗୃହେ ବାଳକः ବର୍ତ୍ତତେ। ଇଏ अस्ति ବି ହେଇପାରିଥାନ୍ତା, ଭବତି ବି ହେଇପାରିଥାନ୍ତା, ଏଠି ବୃତ୍ତି ଧାତୁରୁ ବର୍ତ୍ତତେ।
ନମସ୍ତେ ସ୍ୱାମୀ।
ନମସ୍ତେ, ନମସ୍ତେ। ବିଦ୍ୟାଳये ଛାତ୍ରାः ବାଳିକାଶ୍ଚ ବର୍ତ୍ତନ୍ତେ। ବିଦ୍ୟାଳୟରେ ଛାତ୍ରମାନେ ଏବଂ ବାଳିକାମାନେ ଅଛନ୍ତି। ସ ବାଲଃ ତଚ୍ଚ ଫଲମ୍ ଆସନେ ବର୍ତ୍ତତେ। ସେହି ବାଳକଟି ଏବଂ ସେହି ଫଳ, ସେହି ବାଳକଟି ଏବଂ ସେହି ଫଳ ଆସନେ ବର୍ତ୍ତେତେ। ଏଠି ଦ୍ୱିବଚନର ପ୍ରୟୋଗ ହେଲା, ବର୍ତ୍ତତେ, ବର୍ତ୍ତେତେ। ବିଦ୍ୟା ଧର୍ମେଣ ଶୋଭତେ। ବିଦ୍ୟା ଧର୍ମ ଦ୍ୱାରା ହିଁ ଶୋଭା ପାଏ। ବିଦ୍ୟା ଥାଇ ଯଦି ଅଧର୍ମ ଆଚରଣ କରେ, ତେବେ ତାହା ଶୋଭା ପାଏନି। ସିଂହଃ ବନେ ନିଶାୟାଂ ଭ୍ରମତି। ସିଂହ ଜଙ୍ଗଲରେ ରାତିରେ ଭ୍ରମଣ କରେ। ୟତିଃ ଧର୍ମେ ରମତେ। ଯତି ଧର୍ମରେ ରମଣ କରେ, ସେବନ କରେ। ସାୟଂକାଲେ ମାର୍ଗେ ବାଲାଃ କ୍ରୀଡନ୍ତେ। ସନ୍ଧ୍ୟାବେଳେ ରାସ୍ତାରେ ପିଲାମାନେ ଖେଳୁଛନ୍ତି। ତ୍ୱಂ ଗୁରୁಂ ସେବସେ, ତୁମେ ଗୁରୁଙ୍କୁ ସେବା କରୁଛ। ସୁଖଂ ଲଭସେ, ସୁଖ ଲାଭ କରୁଛ। ମୋଦସେ, ଖୁସି ହେଉଛ। ବର୍ଦ୍ଧସେ ଚ, ଏବଂ ଅଭିବୃଦ୍ଧି କରୁଛ। କବିଃ ନୃପಂ ଧନಂ ୟାଚତେ। କବି ରାଜାଙ୍କୁ ଧନ ମାଗୁଛନ୍ତି। ତଂ ଭାଷତେ ବନ୍ଦତେ ଚ, ତାଙ୍କୁ କହୁଛନ୍ତି, ଅଭିବାଦନ ବା ସ୍ତୁତି ବି କରୁଛନ୍ତି। ୟଃ ଦୁଃଖଂ ସହତେ, ଯିଏ ଦୁଃଖ ସହନ କରେ, ବିଦ୍ୟାଂ ଶିକ୍ଷ୍ୟତେ, ବିଦ୍ୟା ଶିକ୍ଷା କରେ, ଅନ୍ନಂ ଭିକ୍ଷ୍ୟତେ, ଅନ୍ନ ଭିକ୍ଷା କରେ, ଜ୍ଞାନಂ ଇହତେ ଚ, ଜ୍ଞାନକୁ ବି ଚାହେଁ, ସହ ଲୋକେ ମୋଦତେ, ସିଏ ସଂସାରରେ ଆନନ୍ଦରେ ରହେ। ତ୍ୱୟା ସହାୟಂ କଃ ଅସ୍ତି। ତୁମ ସହ ଇଏ କିଏ ଅଛି? ତ୍ୱୟା ସହ ଅୟಂ କଃ ଅସ୍ତି। ତୁମ ସହିତ ଇଏ କିଏ ଅଛି? କିଏ ବ୍ୟକ୍ତିରେ କିଏ ଅଛି? ତୁଭ୍ୟಂ କିଂ ରୋଚତେ। ତୁମକୁ କଣ ଭଲ ଲାଗେ? ତବ ପୁସ୍ତକମ୍ ଅହମ୍ ଈକ୍ଷ୍ୟେ। ତୁମ ପୁସ୍ତକକୁ ମୁଁ ଦେଖୁଛି। ତ୍ୱୟି ସତ୍ୟଂ ବର୍ତ୍ତତେ।
ତୁମଠାରେ ସତ୍ୟ ଅଛି, ତୁମଠାରେ ସତ୍ୟତା ଅଛି। ବନ୍ଦେ ମାତରମ୍, ମାତୃଭୂମିକୁ ବନ୍ଦନା କରୁଛି। ସଂସ୍କୃତಂ ବନାଅ, ସଂସ୍କୃତେନ ଅନୁବାଦಂ କୁରୁତ। ଦେବେନ୍ଦ୍ର ଭାଇ, ଆଜି ଆପଣଙ୍କଠୁ ନମସ୍ତେ।
ନମସ୍ତେ। ତ୍ୱಂ ଗୁରୁಂ ସେବସେ।
ଆଉ
ସୁଖಂ ଲଭସେ।
ତ୍ୱಂ ଗୁରୁಂ
ସେବସେ।
ସେବସେ, ଠିକ।
ସୁଖେନ ଜୀବସେ।
ହଁ, ତ୍ୱಂ ଗୁରୁଂ ସେବସେ ସୁଖଂ ଲଭସେ ସୁଖେନ
ଜୀବସେ।
ଜୀବସେ रहता है। ଆଚ୍ଛା, ଜୀବସେ ଚ, ସୁଖରେ ବଞ୍ଚୁଛ, ଠିକ ଅଛି। ସୁଖେନ ବର୍ତ୍ତସେ ବି ହବ ଆଉ ଜୀବସେ, ଠିକ ଅଛି। ନିରଞ୍ଜନ ଭାଇ।
नगर में मनुष्य है।
ଆଜ୍ଞା।
नगरे मनुष्याः वर्तन्ते।
ନଗରେ ମନୁଷ୍ୟାଃ ବର୍ତ୍ତନ୍ତେ।
ସ୍ୱାମୀଜୀ, ଏଟା ଏକବଚନ ହେଇପାରିବ? ମନୁଷ୍ୟ ବର୍ତ୍ତତେ।
କୋଉଟା ଭାଇ? ଆଜ୍ଞା।
ଦୁଇ ନମ୍ବରଟା।
ହଁ, କୁହନ୍ତୁ।
ମନୁଷ୍ୟ ଦେଇଛି ତ।
ହେଇପାରିବ ଯେ ସେ ତ ବାକ୍ୟ
ନଗରେ ମନୁଷ୍ୟ ବର୍ତ୍ତତେ।
ହବ ଯେ, ନଗରେ ମଣିଷ ରହେ, କିନ୍ତୁ ଏଇଠି ଯେହେତୁ ସେ ବହୁ ବଚନ ଦେଇଛି, ତେଣୁ ବହୁ ବଚନ ହିଁ କରିବା ଉଚିତ। ନଗରେ ମନୁଷ୍ୟାଃ ବର୍ତ୍ତନ୍ତେ।
ଆଜ୍ଞା।
ପୁଷ୍ପାଞ୍ଜଳି ଭଗିନୀ।
देवदत्त मार्ग में सन्यासी को देखता है। देवदत्तः मार्गे यतिम ईक्षते।
ୟତିମ୍ ଈକ୍ଷତେ, ଠିକ। କୁମାର ସ୍ୱାମୀ ଆଜ୍ଞା, କୁହନ୍ତୁ।
नमस्ते।
ନମସ୍ତେ।
मोक्ष के विषय में तुम यत्न करते हो। त्वं मोक्षे जतसि।
ଯତସି କେମିତି ହେଲା?
जतसि ତୁମେ।
ହଁ, ୟତସେ ନା ୟତସି କେମିତି ହେଲା?
ଯତସେ, ଯତସେ।
ୟତସେ, ତ୍ୱಂ ମୋକ୍ଷେ ୟତସେ, ଠିକ। ମୀନା କୁମାରୀ।
ସ୍ୱାମୀଜୀ, ମୁଖ୍ୟାୟ ଭୁଲ ହବ?
ହଁ, ମୁଖ୍ୟାୟ ତ ହବ।
ଚତୁର୍ଥୀ କଲେ।
ଏଠି ସପ୍ତମ ହବ। ମୋକ୍ଷ ପାଇଁ ତମେ ଚେଷ୍ଟା କରୁଛ, କିନ୍ତୁ ମୋକ୍ଷ କି ବିଷୟ ମେ ଦେଇଛି ତ ସପ୍ତମ ବିଭକ୍ତି କରିବାଟା ହିଁ ଠିକ। ମୀନା କୁମାରୀ।
स्वामी जी नमस्ते।
ନମସ୍ତେ।
तुम दुख सहते हो, गुरु की सेवा करते हो और संसार में शोभित होते हो। त्वं दुःखं सहसे, गुरुं सेवसे, लोके शोभसे च।
ଠିକ।
धन्यवाद स्वामी।
ରାଜକୁମାରୀ।
स्वामी जी नमस्ते।
ନମସ୍ତେ।
षष्ठम वाक्यम, वह धन में रमता है। असौ धने रमते।
असौ धने रमते, ଠିକ।
धन्यवाद।
ଗାୟତ୍ରୀ ପାଣିଗ୍ରାହୀ।
नमस्ते स्वामी।
ନମସ୍ତେ।
वृक्ष कंपता है, कांपता है। वृक्षः कंपते।
ବୃକ୍ଷଃ କମ୍ପତେ। ସସ୍ମିତା।
ଆଜ୍ଞା ସ୍ୱାମୀଜୀ। ସାଧୁ ନୃପମ୍ ଅନ୍ନಂ ଭୀକ୍ଷତେ।
ସାଧୁଃ ନୃପମ୍ ଅନ୍ନಂ ଭୀକ୍ଷତେ, ଠିକ। ଗାୟତ୍ରୀ ପାତ୍ର।
आज्ञा। दिनेश पिता को प्रणाम करता है, घर में कूदता है और सत्य ही बोलता है। दिनेशः पितरं वन्दते, गृहे कूर्दते, सत्यम एव भाषते च।
ସତ୍ୟମେବ ଭାଷତେ ଚ। ଠିକ। ଶ୍ରୀବତ୍ସ ଭାଇ।
ବିଦ୍ୟା ସତ୍ୟରେ ଶୋଭା ପାଏ। ବିଦ୍ୟା ସତ୍ୟେ ଶୋଭତେ।
ଆପଣ ପଢିଲେ ପରା 4 ନମ୍ବର ବାକ୍ୟ, ସତ୍ୟରେ ଶୋଭା ପାଏ ମାନେ ସତ୍ୟ ଦ୍ଵାରା। ଏଠି ତୃତୀୟ ବିଭକ୍ତି।
ସତ୍ୟେନ।
ବିଦ୍ୟା ସତ୍ୟେନ ଶୋଭତେ। ସୁବାସିନୀ ଭଉଣୀ।
तुम क्या चाहते हो? त्वं किम् ईहसि?
ଇହସି ନା, ଇହସେ।
ଇହସେ।
ତ୍ୱಂ କିମ୍ ଇହସେ।
ଆଜ୍ଞା।
ପ୍ରତିଭା ଭଉଣୀ।
ସାର୍ ନମସ୍ତେ।
ନମସ୍ତେ।
पशुओं में सिंह श्रेष्ठ है। पशूनां सिंह श्रेष्ठः।
ପଶୁନାଂ ସିଂହଃ ଶ୍ରେଷ୍ଠଃ।
ପଶୁ।
ପଶୁଷୁ ବି ହେଇପାରିବ। ପଶୁଷୁ ବି ସିଂହଃ ଶ୍ରେଷ୍ଠଃ ବର୍ତ୍ତତେ ବି ଲଗେଇ ପାରିବ, ଲଗେଇ ପାରିବ, ଅସୁବିଧା କିଛି ନାହିଁ।
ଆଜ୍ଞା।
ଗୀତାଞ୍ଜଳି ଭଉଣୀ।
स्वामी जी नमस्ते।
ନମସ୍ତେ।
13 नंबर, मध्याह्न में तू यहाँ आना, मध्याह्ने त्वम् इह आगच्छ।
ତ୍ୱମ୍ ଇହ ଆଗଚ୍ଛ। ସନ୍ତୋଷ ଭାଇ।
ସ୍ୱାମୀଜୀ।
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
ଏଇ ଯୋଉ ମଧ୍ୟାହ୍ନରେ ତୁ यहाँ ଆନା ତ ମଧ୍ୟାହ୍ନେ ଅତ୍ର ଆଗଚ୍ଛ ସେ ହବ?
ନାଇଁ, ଗମ୍ ଧାତୁଟା ତ ପରସ୍ମୈପଦୀ ଧାତୁ।
ଯେ ଆମେ ସବୁ ଆତ୍ମନେପଦରେ କରୁଛୁ ତ।
ନା, ଆତ୍ମନେପଦୀ ପଢିଲେ ଯୋଉ ଧାତୁ ଆତ୍ମନେପଦୀ ଥିବ ନା।
ଆଚ୍ଛା, ତମଟା ପରସ୍ମୈପଦୀ ହବ।
ଗମ୍ ଧାତୁର ପରସ୍ମୈପଦୀ ନା, ଯୋଉ ଯୋଉ ଧାତୁ ଆତ୍ମନେପଦୀ ସେ ଧାତୁ ଆତ୍ମନେପଦୀ।
ଆଚ୍ଛା ଆଜ୍ଞା, ଧନ୍ୟବାଦ।
ସ୍ୱାମୀଜୀ ନମସ୍ତେ।
ସ୍ୱାମୀଜୀ, ଏଇଟା आना ଯୋଉ କହିଛି ମଧ୍ୟାହ୍ନେ ତୁ यहाँ आना, ତ ଆସିବ ଲିଟ୍ ହବ କି?
ନା, ଆସିବ ନାହିଁ। ଆନା ମାନେ ଆସ।
ଆଉ ହେଲେ?
ଆଉ ବୋଲେ ଆସ, ଆନା ବି ବୋଲେ ଆସ। ଆନା ବୋଲେ କଣଟା ହବ କି?
ଆସିବ। ମଧ୍ୟାହ୍ନେ ତୁମେ ଏଠାକୁ ଆସିବ।
ହଁ, ଏଇଟା ଆନା ବୋଲି କହିଲେ ଏଇଟା ଆଦେଶ ଦିଆ ହଉଛି କି ଅନୁରୋଧ କରାହଉଛି।
ଆଜ୍ଞା।
ତୁ यहाँ ଆନା ବୋଲେ ତୁ ଇଆଡେ ଆ।
ଆଜ୍ଞା।
ଆଏଗା ମାନେ ସିନା ଆସିବ।
ସ୍ୱାମୀଜୀ ନମସ୍ତେ।
ହଁ, ନମସ୍ତେ, କୁହନ୍ତୁ।
मैं तुमको बुलाता हूँ। अहम त्वाम आह्वयामि।
ଅହಂ ତ୍ୱମ୍ ଆହ୍ୱୟାମି। ଠିକ। ଅରୂପାନନ୍ଦ ଭାଇ କୁହନ୍ତୁ।
तेरे साथ कौन है?
କୁହନ୍ତୁ।
त्वया साथ कौन है? कह कह वर्तते, कह वर्तते।
ବର୍ତ୍ତତେ। ତ୍ୱୟା ସାଥ କେମିତି ହେଲା? ସାତଟା ତ ସହ ହବା କଥା ନା।
ସହ, ହଁ, sorry.
ତ୍ୱୟା ସହ।
ଗୁରୁଚଣ୍ଡା।
ଆଜ୍ଞା, ସହ ବର୍ତ୍ତତେ।
ସ୍ୱାମୀଜୀ, ଏଠି ଅସ୍ତି ବି କରିହବ ନା?
ହବ। ପ୍ରତିମା।
स्वामी जी नमस्ते।
ନମସ୍ତେ।
क्या तुझे फल अच्छा लगता है? किं तुभ्यं फलं रोचते?
ରୋଚତେ।
ଠିକ। କୃଷ୍ଣା କୁମାରୀ।
नमस्ते स्वामी। तेरी पुस्तक कहाँ है? तव पुस्तकं कुत्र वर्तते?
ତବ ପୁସ୍ତକಂ କୁତ୍ର ବର୍ତ୍ତତେ। ବ୍ରହ୍ମଚାରୀ।
तुझ में ज्ञान है। त्वयि ज्ञानम् अस्ति।
त्वयि ज्ञानम् अस्ति, त्वयि ज्ञानं वर्तते, ଯାହାହେଲେ ବି ହବ। ଅନ୍ତର୍ଯାମୀ ଭାଇ।
स्वामी जी नमस्ते।
ନମସ୍ତେ।
तू बाल्यकाल में विद्या लिखता सीखता है। त्वं बाल्यकाले विद्यां शिक्षसे।
ଶିକ୍ଷସେ, ଠିକ। ଲଳିତ ମଞ୍ଜରୀ ଭଉଣୀ। ଲଳିତ ଭଉଣୀ, କଣ ହେଲା ତୁମର ବତି ଗୁଲ?
तू धन, सुख और ज्ञान पाता है। त्वं धनं सुखं ज्ञानं लभसे च लभसे।
ତ୍ୱಂ ଧନಂ ସୁଖಂ ଜ୍ଞାନಂ ଚ ଲଭସେ, ଠିକ। ବର୍ତ୍ତମାନ ହେଲା ଦୁଇ ଖ କୁ ବହୁବଚନ କର।
ସ୍ୱାମୀଜୀ, ଗୋଟେ ପଚାରିବି?
ହଁ, କୁହ।
ଏଇ ଯୋଉ ନମ୍ବରଟା କଣ ତୁମକୁ, क्या तुझे फल अच्छा लगता है, ତୁଝେଟା ସେ କହିଲେ ତୁଭ୍ୟମ ରୋଚତେ, ତୁଭ୍ୟମ ହେଲେ ରୋଚସେ ନା ରୋଚତେ ହବ?
ରୋଚତେ ହବ। ତୁଭ୍ୟಂ ହେଲା କର୍ତ୍ତା କିଏ? ଫଳ ନା?
ଆଚ୍ଛା।
କର୍ତ୍ତା ହଉଛି ଫଳ, କର୍ତ୍ତା ଅନୁସାରେ କ୍ରିୟା ହବ।
କର୍ତ୍ତା ଅନୁଯାୟୀ କ୍ରିୟା। ଆଜ୍ଞା, ହଁ, ଧନ୍ୟବାଦ।
ମନୀଷା, କୁହ।
ଆଜ୍ଞା। ମଧ୍ୟାହ୍ନେ ତ୍ୱମ୍ ଅତ୍ର ଆଗଚ୍ଛ।
ମଧ୍ୟାହ୍ନେ, ହଁ, ବହୁବଚନ କର।
ବହୁବଚନ। ମଧ୍ୟାହ୍ନେ ୟୁୟମ୍ ଅତ୍ର ଆଗଚ୍ଛ ଆଗଚ୍ଛ ଆଗଚ୍ଛତମ୍ ଆଗଚ୍ଛତ।
ଆଗଚ୍ଛତ, ଠିକ।
କବାଟ ଦେଲୁ?
ଲଳିତା ଭଉଣୀ ମ୍ୟୁଟ କରିଦିଅନ୍ତୁ।
ଲଳିତା ଭଉଣୀ, ଆଉ ମୁଁ ତ କିଏ ଏଟା ଡିଷ୍ଟର୍ବ କରୁଛି ବୋଲି, କିଏ ଏଟା କବାଟ ଦେଲୁ ବୋଲି ପଚାରିଲା।
ସ୍ୱାମୀଜୀ, ମୋର ଭୁଲ ହେଇଥିଲା। ମ୍ୟୁଟ କରିନଥିଲି।
ରବୀନ୍ଦ୍ର ଭାଇ କୁହନ୍ତୁ।
ବୟಂ ୟୁୟಂ ଆହ୍ୱୟାମ।
ବୟಂ ୟୁୟಂ ଆହ୍ୱୟାମ।
ୟୁୟମ ଆହ୍ୱୟମ କେମିତି ହେଲା ମତେ ଟିକେ ବୁଝେଇଲେ। ୟୁୟମ ଟା ଏଠି କେମିତି ହେଲା?
ଏଠି ଦେଇଛି ତୁମକୁ ଡାକୁଛି ତ ମୁଁ ସେ ତୁମ ମାନଙ୍କୁ।
ତୁମକୁ ହେଲେ ୟୁଷ୍ମତ ଶବ୍ଦର ଦ୍ୱିତୀୟ ବିଭକ୍ତି ବହୁବଚନ ହବ। କୋଉଙ୍କୁ ମାନଙ୍କର ଦ୍ୱିତୀୟ ବିଭକ୍ତି ନା। ତ୍ୱାମ ତ୍ୱಂ ୟୁବାମ ୟୁୟମ। ୟୁୟମ ମାନେ ତୁମେ ମାନେ। ତ୍ୱାମ ତ୍ୱା ୟୁବାମ ବାମ ୟୁଷ୍ମାନ ବହ।
ୟୁଷ୍ମାନ ହବ।
ହଁ, ୟୁଷ୍ମାନ ହବ। ଠିକ। ମ୍ୟୁଟ। ରାଜଗୋପାଳ।
କୋଉଟା ଏଇଟା?
और 15 नंबर।
15। तेरे साथ कौन है? युष्माभिः सह के वर्तन्ते?
हाँ, युष्माभिः सह के वर्तन्ते। सम्यक्। भागवत।
नमस्ते स्वामी जी।
नमस्ते।
क्या तुझे फल अच्छा लगता है? किम युष्माभ्यं फलानि रोचन्ते?
युष्माभ्यं न युष्मभ्यं କଣ ଅଛି ଏଟା?
युष्मभ्यं।
ହଁ, किम युष्मभ्यं फलानि रोचन्ते। ଠିକ। ଠିକ। ତାପରେ ଆସିଲା ଶ୍ରୀବତ୍ସ ଭାଇ, କୁହନ୍ତୁ।
युष्माकं पुस्तकानि कुत्र?
କୁତ୍ର। ଠିକ। ଆଉ ସନ୍ତି ବର୍ତ୍ତନ୍ତେ।
ସନ୍ତି ବର୍ତ୍ତତେ।
ଆଜ୍ଞା, ଠିକ। ବାକିଟା ଆପଣ ଲଗେଇବେ। ଠିକ। ନିରଞ୍ଜନ ଭାଇ କୁହନ୍ତୁ।
କୋଉଟା ହେଲା? तुझ में ज्ञान है। युष्मासु ज्ञानं वर्तन्ते।
ବର୍ତ୍ତନ୍ତେ ଭାଇ କାହିଁକି ହେଲା? ଜ୍ଞାନମ ତ ଏକ ବଚନ।
ହଁ, ବର୍ତ୍ତତେ ହବ ତାହେଲେ ଆଉ।
ହଁ, ବର୍ତ୍ତତେ।
ସ୍ୱାମୀଜୀ, ଯଦି ଜ୍ଞାନାନି ଆମେ କରିଥାନ୍ତେ ବର୍ତ୍ତନ୍ତେ ହେଇଥାନ୍ତା।
ହଁ।
ଧନ୍ୟବାଦ ସ୍ୱାମୀଜୀ।
ପୁଷ୍ପାଞ୍ଜଳି ଭଉଣୀ କୁହ।
तू बाल्यकाल में विद्या सीखता है। यूयं शैशवे विद्यां शिक्षध्वे।
ଶିକ୍ଷତେ ଶିକ୍ଷତେ ଶିକ୍ଷୟତେ ଶିକ୍ଷନ୍ତେ ଶିକ୍ଷତେ ଶିକ୍ଷେତେ ଶିକ୍ଷଧ୍ୱେ। ୟୁୟಂ ଶୈଶବେ, ଠିକ, ବିଦ୍ୟାಂ ଶିକ୍ଷଧ୍ୱେ।
ସ୍ୱାମୀଜୀ, ବାଲ୍ୟକାଳରେ ହବ?
ହବ।
ଆଜ୍ଞା, ଧନ୍ୟବାଦ।
ବାଲ୍ୟ କାଳେ ବି ହବ, ବାଲ୍ୟେ ବି ହବ, ଶୈଶବେ ବି ହବ, ଖାଲି ବାଲ୍ୟ ଶବ୍ଦ ବି ହବ। ଦେବେନ୍ଦ୍ର ଭାଇ କୁହନ୍ତୁ।
युवां धनानि सुखं ज्ञानानि च ଲଭଧ୍ୱେ।
ଖାଲି ଏମିତି କଲେ ୟୁୟମ ଧନମ ସୁଖମ ଜ୍ଞାନମ ଚ ଲଭଧ୍ୱେ, ଇଏ ବି ହେଇପାରିବ। ୟୁୟମ ହବ।
ବହୁବଚନ କରିଦେଲି।
ଆପଣ ଗୋଟାକୁ ବହୁବଚନ, ଗୋଟାକୁ ଏକ ବଚନ କଲେ। ଧନାନି ସୁଖମ କଲେ, ତାକୁ ତ ସୁଖାନି କଲେନି। ଠିକ।
ଆଜ୍ଞା।
ତାପରେ ଆସିଲା ଖ, युष्मद शब्द के पूरे रूप लिखो। युष्मद शब्द के पूरे रूप लिखो। ମୀନା କୁମାରୀ, ତମ ଭାଗରେ ପଡିଲା ଏଇଟା।
युष्मत्। त्वां युवां यूयं त्वां त्वा युवां वां युष्मान् वः त्वया युवाभ्यां युष्माभिः तुभ्यं ते युवाभ्यां वः वां युष्मभ्यं वः त्वत् युवाभ्यां युष्मत् तव ते युवयोः वां युष्माकं वः त्वयि युवयोः युष्मासु।
ଠିକ।
ଧନ୍ୟବାଦ।
ବର୍ତ୍ତମାନ ଏ ଲଟ ଲକାର ରୂପ ଆମେ କିଛି ଧାତୁର ଶୁଣିବା। ସେବ ଧାତୁ, ରାଜକୁମାରୀ।
ଆଜ୍ଞା। ସେବତେ ସେବେତେ ସେବନ୍ତେ ସେବସେ ସେବେଥେ ସେବଧ୍ୱେ ସେବେ ସେବାବହେ ସେବାମହେ।
ସସ୍ମିତା, ବୃଦ୍ଧ ଧାତୁ।
ବର୍ଧତେ ବର୍ଧେତେ ବର୍ଧନ୍ତେ ବର୍ଧସେ ବର୍ଧେଥେ ବର୍ଧଧ୍ୱେ ବର୍ଧେ ବର୍ଧାବହେ ବର୍ଧାମହେ।
ସୁବାସିନୀ ଭଉଣୀ, ମୁଦ ଧାତୁ।
ମୁଦତେ ମୁଦେତେ ମୁଦେ।
ମୁଦତେ ନାଇଁ, ମୋଦତେ। ମୁଟା ଓକାର ହେଇଯିବ। ଏ ଯେମିତି ଦେଖ, ବୃଦ୍ଧଟା ଯେମିତି ବର୍ଦ୍ଧ ହେଇଗଲା।
ଆଜ୍ଞା।
ମୋଦତେ।
ମୋଦତେ ମୋଦେତେ ମୋଦନ୍ତେ ମୋଦସେ ମୋଦେଥେ ମୋଦେଧ୍ୱେ ମୋଦେ
ମୋଦଧ୍ୱେ।
ମୋଦଧ୍ୱେ ମୋଦେ ମୋଦାବହେ ମୋଦାମହେ।
ପ୍ରତିଭା ଭଉଣୀ, ଲଭ ଧାତୁ।
ଲଭତେ ଲଭେତେ ଲଭନ୍ତେ ଲଭସେ ଲଭଥେ ଲଭଧ୍ୱେ।
ଲଭସେ ଲଭେଥେ ଲଭଧ୍ୱେ।
ଲଭସେ ଲଭେ ଲଭଧ୍ୱେ ଲଭେ ଲଭାବହେ ଲଭାମହେ।
କୁମାର ସ୍ୱାମୀ ଆଜ୍ଞା, ସହ ଧାତୁ।
ସହତେ ସହେତେ ସହନ୍ତେ ସହସେ ସହେଥେ ସହଭ୍ୟେ ସହେ ସହାବହେ ସହାମହେ।
ଠିକ। ଅରୂପାନନ୍ଦ ଭାଇ, ୟାଚ ଧାତୁ।
याचते याचेते याचन्ते याचसे याचेथे याचध्ये याचे याचावहे याचावहे याचमहे।
ଠିକ।
याचामहे।
ସନ୍ତୋଷ ଭାଇ, ବୃତ୍ତ ଧାତୁ।
ସ୍ୱାମୀଜୀ, ବର୍ତ୍ତତେ ବର୍ତେତେ ବର୍ତ୍ତନ୍ତେ ବର୍ତ୍ତସେ ବର୍ତ୍ତେସେ ବର୍ତ୍ତଧ୍ୱେ ବର୍ତ୍ତେ ବର୍ତ୍ତାବହେ ବର୍ତ୍ତାମହେ।
ଠିକ। ପ୍ରତିମା, ଈକ୍ଷ ଧାତୁ।
ଇକ୍ଷତେ ଇକ୍ଷତେ ଇକ୍ଷନ୍ତେ ଇକ୍ଷସେ ଇକ୍ଷେଥେ ଇକ୍ଷଧ୍ୱେ ଇକ୍ଷେ ଇକ୍ଷାବହେ ଇକ୍ଷାମହେ।
କୃଷ୍ଣା କୁମାରୀ, ଭାଷ ଧାତୁ।
ଭାସତେ ଭାସେତେ ଭାସନ୍ତେ ଭାସସେ ଭାସେଥେ ଭାସଧ୍ୱେ ଭାସେ ଭାସାବହେ ଭାସାମହେ।
ଠିକ। ବ୍ରହ୍ମଚାରୀ, ୟତି ପ୍ରୟତ୍ନେ, ୟତ ଧାତୁ।
यतते यतेते यतन्ते यतसे यतथे यतध्वे यते यते यतावहे यतामहे।
ଅନ୍ତର୍ଯାମୀ ଭାଇ, ଭିକ୍ଷ ଧାତୁ।
ସ୍ୱାମୀ, ଭିକ୍ଷା ଧାତୁ।
ଆଜ୍ଞା।
ସ୍ୱାମୀ, ମୁଁ ଭିକ୍ଷାଟା ଲେଖିନି।
ଆଚ୍ଛା।
କହିବି ଦେଖି ଯଦି ହଉଛି।
ଆଜ୍ଞା।
ଭିକ୍ଷସେ, ଭିକ୍ଷତେ, ଭିକ୍ଷତେ, ଭିକ୍ଷନ୍ତେ, ଭିକ୍ଷସେ, ଭିକ୍ଷଥେ, ଭିକ୍ଷଧ୍ୱେ, ଭିକ୍ଷେ, ଭିକ୍ଷାବହେ, ଭିକ୍ଷାମହେ।
ଟିକେ ଟିକେ ଭୁଲ ଭାଲ ହେଲା।
ଆଜ୍ଞା, ଲେଖିନି, ଭୁଲ ହେଇଯିବ।
ଲଳିତା ଭଉଣୀ, ଶୁଭ ଧାତୁ।
ଶୁଭ ଧାତୁ। ଶୋଭତେ, ଶୋଭେତେ, ଶୋଭନ୍ତେ, ଶୋଭସେ, ଶୋଭେଥେ, ଶୋଭଧ୍ୱେ, ଶୋଭେ, ଶୋଭାବହେ, ଶୋଭାମହେ।
ଠିକ। ରବୀନ୍ଦ୍ର ଭାଇ, ରମ ଧାତୁ।
ରମତେ, ରମେତେ, ରମନ୍ତେ, ରମସେ, ରମସେ, ରମେଥେ, ରବଧ୍ୱେ, ରବେ, ରବାବହେ, ରବାମହେ।
ରବେ ନାଇଁ, ରମାବହେ। ରମେ, ରମାବହେ। ପରସ୍ମୈ ପଦ ଆତ୍ମନେପଦର ପହଚାନ କୁହ ବୋଲି କହିଛି। ଇଏ ହଉଛି ସାମାନ୍ୟ ଫରକ, କିନ୍ତୁ ଏ ନିୟମ ସବୁ ଜାଗାରେ ଲାଗେନି। ଛାଡ, କୋଉଠି କୋଉଠି କଣ ଫରକ ହବ। ବାକ୍ୟ ଗଠନ କର ବର୍ତ୍ତମାନ। ଭାଗବତ କୁହ, ଶ୍ରେଷ୍ଠ।
ଶାସ୍ତ୍ରେ ଗୀତା ଶ୍ରେଷ୍ଠ।
ଶାସ୍ତ୍ରେ ଗୀତା ଶ୍ରେଷ୍ଠ। ଏ ଶ୍ରେଷ୍ଠ ଶବ୍ଦ ଲାଗିବା ପାଇଁ ଯୋଉ ଭିତରେ ହବ ସେଟା ବହୁ ବଚନ ଲାଗିବା ଦରକାର। ଏକ ବଚନ ଶ୍ରେଷ୍ଠ କେମିତି ହବ? ଜଣଙ୍କ ଭିତରେ ଜଣେ ଶ୍ରେଷ୍ଠ ହବ କି 10 ଜଣଙ୍କ ଭିତରେ ଶ୍ରେଷ୍ଠ ହବ?
ଶାସ୍ତ୍ରେଷୁ ଗୀତା ଶ୍ରେଷ୍ଠ।
ଶାସ୍ତ୍ରେଷୁ ଗୀତା ଶ୍ରେଷ୍ଠ।
ସ୍ୱାମୀଜୀ, ଗୀତା ଶ୍ରେଷ୍ଠ।
ଏଇଟା ଅନୁବାଦ ପାଇଁ କହିଲ, ଅନୁବାଦ ପାଇଁ କହିଲ ନା ସିଦ୍ଧାନ୍ତ ଆକାରରେ କହିଲ?
ଆଜ୍ଞା ସ୍ୱାମୀ।
ଅନୁବାଦ ପାଇଁ କହିଲେ ବି ତ କହିପାରିବ। ତୁମେ ଗୋଟେ ଚୋର ବୋଲି ଜଣକୁ ବି କହିପାରିବ ଭଲ ଲୋକ, ସେଇଟା ତ ଅନୁବାଦ ପାଇଁ କହିଲ। କଣ ରାଜଗୋପାଳ କଣ କହୁଥିଲ?
ଆଚ୍ଛା ସ୍ୱାମୀଜୀ, ଏ ଶ୍ରେଷ୍ଠଟା ତ ଅଛି।
ବାକ୍ୟର ଅନୁବାଦରେ ବାକ୍ୟର ସିଦ୍ଧାନ୍ତ ଦେଖାଯାଏନି, ବାକ୍ୟର ଅନୁବାଦ ଦେଖାଯାଏ। ଠିକ।
ସ୍ୱାମୀଜୀ, ଏଇଠି ମୁଁ ସିଦ୍ଧାନ୍ତ ଗୋଟେ ବାକ୍ୟଟି କରିଥିଲି, ଏଇଟା ଠିକ ହେଇଛି ନା ଭୁଲ ହେଇଛି ଆପଣ ଟିକେ କହିବେ ଏଇ ବାକ୍ୟଟାରେ।
କଣ କରିଥିଲେ?
ପଚାରି ସ୍ୱାମୀଜୀ, ଏଇ ବାକ୍ୟଟା ଆପଣ ଯେମିତି ସିଦ୍ଧାନ୍ତ କହୁଥିଲେ ମୁଁ ସେମିତି କରିଥିଲି।
କଣ?
ଆର୍ଷ ଗ୍ରନ୍ଥେଷୁ ବେଦଃ ଶ୍ରେଷ୍ଠଃ ଅସ୍ତି।
ଠିକ।
ଆଜ୍ଞା।
ହଁ, ଗୀତାଞ୍ଜଳି ଭଉଣୀ।
ଦିନେ। ଦିନେ ଅହಂ ଗୃହ କାର୍ଯ୍ୟಂ କରୋମି।
ଦିନେ ଅହଂ ଗୃହ କାର୍ଯ୍ୟಂ କରୋମି। ଠିକ। ଗାୟତ୍ରୀ ପାଣିଗ୍ରାହୀ, ଶୈଶବେ।
ସହ ଶୈଶବେ ଚପଲମ୍ ଆସୀତ୍।
ଶୈଶବେ ଚପଲମ୍। ଆଉଥରେ କୁହ।
ସହ ଶୈଶବେ ଚପଲମ୍ ଆସୀତ୍।
ସହ ଶୈଶବେ ଚପଲମ ଆସୀତ୍। କିନ୍ତୁ ସଟା ସେ ଲୋକଟା କଣ ନପୁଂସକଟା କି?
ଚପଲା।
ନାଇଁ।
ଚପଳ।
ସିଏ
ହୁଁ ହୁଁ କୁହ।
ଚପଳ ଥିଲା।
ଚପଳ ଥିଲା ହେଲେ ଚପଲ ଆସୀତ୍।
ହଁ, ଚପଲ ଚପଲମ ତ ଏଇଟା ନାଇଁ, ଇଏରେ ହେଇଥିବ ନପୁଂସକରେ।
ସେଟା କଣ ନପୁଂସକ ଲିଙ୍ଗଟା କି? ସହ ତ ପୁଲ୍ଲିଙ୍ଗ ଶବ୍ଦ। ସହ ଶୈଶବେ ଚପଲଃ ଆସୀତ୍।
ଚପଲଃ ଆସୀତ୍। ଆଜ୍ଞା।
ଶୈଶବେ ଅହಂ କ୍ରୀଡ଼ାମି ସ୍ମ, ମୁଁ କରିଥିଲି, ମୁଁ ଶୈଶବରେ ପିଲାବେଳେ ଖେଳୁଥିଲି।
ଆପଣ କିଛି ନ ପଚାରି ମଝିରେ ମେଲା କରିଦଉଛନ୍ତି। ଇନଡିସିପ୍ଲିନ ଲୋକ, ଶୃଙ୍ଖଳା ଜ୍ଞାନ ନାହିଁ। ମନୀଷା।
ମ୍ୟୁଟ କରନ୍ତୁ ସନ୍ତୋଷ ଭାଇ।
ଇନଡିସିପ୍ଲିନ ଲୋକ ଯୋଉଠି ରହିଲେ ସେ ବିଶୃଙ୍ଖଳା ହୁଏ।
ସାୟଂ କାଲେ, ଅହಂ ସାୟଂ କାଲେ ସନ୍ଧ୍ୟା କରୋମି।
ଅହಂ ସାୟଂକାଲେ ସନ୍ଧ୍ୟା କରୋମି। ସନ୍ଧ୍ୟା ହେଲା ପ୍ରଥମ ବିଭକ୍ତି ଏକ ବଚନ। ହେଲେ ସନ୍ଧ୍ୟା କେମିତି ହେଲା? ସନ୍ଧ୍ୟାକୁ କରେ, ଦ୍ୱିତୀୟ ବିଭକ୍ତି ହେବା କଥା।
ସ୍ତ୍ରୀଲିଙ୍ଗ ସ୍ୱାମୀଜୀ, ଆକାରାନ୍ତ ସ୍ତ୍ରୀଲିଙ୍ଗ।
ଆକାରାନ୍ତ ଲତା ହବନି କି? ଲତା ଶବ୍ଦ କହିଲେ ଦେଖିବା ଦ୍ୱିତୀୟ ବିଭକ୍ତି ଏକ ବଚନ ରୂପ କଣ?
ସନ୍ଧ୍ୟାମ।
ହଁ, ଅହଂ ସାୟଂକାଲେ ସନ୍ଧ୍ୟାମ କରୋମି। ଏ ମନୀଷାର ମୋବାଇଲ କେତେବେଳେ ଖୋଲିଲା ମାନେ ପୁରା ଘଡଘଡି ମାରିଲା ଭଳିଆ ଚାଲେ ସବୁବେଳେ, କଣ କେଜାଣି ତାର। ଗାୟତ୍ରୀ ପାତ୍ର।
ସେବତେ। ଆଜ୍ଞା, ସହ ଗୁରୁಂ ସେବତେ।
ସହ ଗୁରୁಂ ସେବତେ।
ଆଜ୍ଞା।
ଶ୍ରୀବତ୍ସ ଭାଇ, ଲଭତେ।
ସହ ଶୟନ କାଳେ ସୁଖಂ ଲଭତେ।
ସହ ଶୟନ କାଲେ ସୁଖಂ ଲଭତେ। ସ ଶୟନ କାଲେ ସୁଖಂ ଲଭତେ ହେବ, ସ ଶୟନେ ସୁଖಂ ଲଭତେ। ତାକୁ ଶୋଇବାରେ ଆନନ୍ଦ, ଶୋଇବା ବିଷୟରେ ଆନନ୍ଦ ମିଳେ। ପୁଷ୍ପାଞ୍ଜଳି ଭଉଣୀ।
ବର୍ତ୍ତତେ। ଗୃହେ ପିତରୌ ବର୍ତ୍ତତେ।
ହୁଁ ହୁଁ ବର୍ତ୍ତତେ ଏକ ବଚନ, ପିତରୌ ଦ୍ୱିବଚନ।
ବର୍ତ୍ତନ୍ତେ।
ତମକୁ ତ ବର୍ତ୍ତତେ ଦିଆହେଇଛି, ତମେ ପିତରୌ ବର୍ତ୍ତନ୍ତେ କେମିତି ହେଲା? ପିତର ତ ଦ୍ୱିବଚନ।
ଏଇଟା ଭୁଲ ହେଇଗଲା।
ନା, ତିନିଟା ଯାକ କୁହ, ତିନିଟାରେ କୋଉଟା ଗୋଟେ ହବ। ବର୍ତ୍ତତେ ହବ, ନହେଲେ ବର୍ତ୍ତନ୍ତେ ହବ, ନହେଲେ ବର୍ତ୍ତେ ହବ।
ଏଇଟା ଗୃହେ ମାତା ବର୍ତ୍ତତେ।
ଗୃହେ ମାତା ବର୍ତ୍ତତେ। ଏବେ ତ ମୋ ଭିତରେ ଅପସନ ଆସିଲା, ମାତା କହିବି ନା ପିତା କହିବି, ମାତା କହିବି ନା ପିତା କହିବି, ଚଏସ୍ ପଡିଲା। ଠିକ। ନିରଞ୍ଜନ ଭାଇ, ଈକ୍ଷେ।
ଅହಂ ଉଦ୍ୟାନମ୍ ଈକ୍ଷେ।
ଅହಂ ଉଦ୍ୟାନମ୍ ଈକ୍ଷେ। ଦେବେନ୍ଦ୍ର ଭାଇ, ୟତସେ।
ସହ ଗୁରୁಂ ୟତସେ।
ହୁଁ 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 ବୁଝିପାରିଲିନି ମୁଁ। ୟତସେ ର ଅର୍ଥ କଣ କି?
ତ୍ୱಂ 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 ତ୍ୱಂ।
ନାଇଁ, ସହ ହେଲାନି, ତ୍ୱಂ ହେଲାନି, ୟତସେ ହେଲା ଯେ, ୟତସେ ର ଅର୍ଥଟା କଣ?
ଯତ୍ନ ନେବା।
ସରିଗଲା କଥା। ୟତସେ ଅର୍ଥ ଚେଷ୍ଟା କରିବା।
ଓହୋ, ଆଜ୍ଞା ଆଜ୍ଞା।
ଆଚ୍ଛା ହଉ, ଆଉ ଗୋଟେ କାହାକୁ ପଚାରିବା।
ତ୍ୱಂ ପଠିତୁମ୍।
ୟତସେ ଠିକ, ତମେ ପଢିବାକୁ ଚେଷ୍ଟା କରୁଛ, ବଢିଆ। ମୀନା କୁମାରୀ।
ଏବେ ସନ୍ଧି କରା ସ୍ୱାମୀଜୀ।
ଆଜ୍ଞା, ନହେଲେ ବିଗ୍ରହ କର।
ରାମ।
ଦିଟା ତମ ପାଖରେ ଗୋଟେ କଥା ଅଛି, ସନ୍ଧି ନହେଲେ ବିଗ୍ରହ। ତଳେ ବିଗ୍ରହ। ବିଗ୍ରହ ମାନେ ଯୁଦ୍ଧ। ସନ୍ଧି କର ନହେଲେ ବିଗ୍ରହ କର।
ସ୍ୱାମୀଜୀ।
ଆଜ୍ଞା।
ଏଠି ଦେଇଛି ଅଭ୍ୟାସ ଇଏରେ ୟତ୍ ଯତ୍ନ କରିବା ବୋଲି ବ୍ରାକେଟରେ ଦେଇଛି, ୟତ୍ ଯତ୍ନ କରିବା।
ହଁ, ଯତ୍ନ କରିବା ମାନେ କଣ? ଚେଷ୍ଟା କରିବା। ଯତ୍ନ କରିବା ମାନେ କଣ?
ଓହୋ, ହଠାତ୍ ମାନେ ଯତ୍ନଟା ଚେଷ୍ଟା।
ତମେ ଗୁରୁଙ୍କୁ ଯତ୍ନ କରୁଛ ନା ତମେ କାମରେ ସଫଳ ହବା ପାଇଁ ଯତ୍ନ କରୁଛ? ୟତ ସେ ଶବ୍ଦର ଅର୍ଥ ହଉଛି ଚେଷ୍ଟା କରିବା। ହଁ, ୟତି ପ୍ରୟତ୍ନେ।
ଆଚ୍ଛା ଆଜ୍ଞା।
ଯତ୍ନ କଲେ ରତ୍ନ ମିଳେ ବୋଲେ ସେ ବାକ୍ୟର ଅର୍ଥ କଣ? ଯତ୍ନ ଅର୍ଥ ଚେଷ୍ଟା।
ହଁ, ଚେଷ୍ଟା ଚେଷ୍ଟା ଚେଷ୍ଟା।
ମୀନା କୁମାରୀ।
ରାମଶ୍ଚ।
ରାମଶ୍ଚ।
ରାମ ଯୁକ୍ତ ଚ, ରାମଶ୍ଚ।
ରାଜକୁମାରୀ।
ହରିଶ ଯୁକ୍ତ ଚ, ହରିଶ୍ଚ।
ସସ୍ମିତା।
ବାଲସ୍ ଯୁକ୍ତ ଚଲତି, ବାଲସ୍ ଚଲତି।
ବାଲଶ୍ଚରତି। ସୁଭାଷିନୀ ଭଉଣୀ।
କଣ ଦେଇଛି? ସିଂହା ଚରତି ଚରନ୍ତି।
ହଁ,
ସିଂହା ଚରନ୍ତି, ସିଂହାଶ୍ଚରନ୍ତି।
ପ୍ରତିଭା ଭଉଣୀ।
ସ୍ୱାମୀଜୀ, ତତ୍ ଯୁକ୍ତ ଚ, ତଚ୍ଚ।
ତଚ୍ଚ, ଠିକ। କୁମାର ସ୍ୱାମୀ ଆଜ୍ଞା।
ଉ ଯୁକ୍ତ ଚୟ, ଉଚ୍ଚୟ।
ଉଚ୍ଚୟ। ଅରୂପାନନ୍ଦ ଭାଇ।
ସଂଯୁକ୍ତ ଜୟଃ, ସଞ୍ଜୟଃ।
ନଅଟା ଏଠି ୟ ହେଇଗଲା ଜ ଥିବା କାରଣରୁ, ସଞ୍ଜୟ। ବ୍ରହ୍ମଚାରୀ।
ହରିଶ ଯୁକ୍ତ ଶେତେ। ହରିଷ୍ୟେତେ।
ହରିଷ୍ୟେତେ। ଗାୟତ୍ରୀ ପାତ୍ର।
ଆଜ୍ଞା। ସଦ୍ ଯୁକ୍ତ ଜନଃ, ସଜ୍ଜନଃ। ସଜ୍ଜନଃ।
ମନୀଷା।
ଉତ ଧନ ଚାରଣମ୍, ଉଚ୍ଚାରଣମ୍।
ଉଚ୍ଚାରଣମ୍। ଗାୟତ୍ରୀ ପାତ୍ର, ଗାୟତ୍ରୀ ପାଣିଗ୍ରାହୀ।
ତତ୍ ଯୁକ୍ତ ଚରିତ୍ରମ୍, ତତ୍ ତच्ଚରିତ୍ରମ୍।
ଚରିତ୍ରମ୍। ରବୀନ୍ଦ୍ର ଭାଇ।
ବାଳିକାः ସ।
ବାଳିକା ନା କଣ? କସ ଯୁକ୍ତ ଚନ ଅଛି ନା?
ଆଜ୍ଞା, ଆଉ ଗୋଟେ ଅଛି।
ଆଉ ଗୋଟେ ସନ୍ଧି ଅଛି ନା? ନା ନାଇଁ?
କଶ୍ଚନ।
ହଁ, କଶ୍ଚନ, କହ ଯୁକ୍ତ ଚନ, କଶ୍ଚନ, ଠିକ।
କଶ୍ଚନ।
ରାଜଗୋପାଳ କୁହ।
ଆଚ୍ଛା ସ୍ୱାମୀଜୀ, ବାଲିକାଶ୍ଚ, ବାଲିକାଶ୍ ଯୁକ୍ତ ଚ।
ସନ୍ତୋଷ ଭାଇ କୁହନ୍ତୁ।
ହରିଶ୍ଚ, ହରିଃ, ହରିଃ ଯୁକ୍ତ ଚ।
ଠିକ। କୃଷ୍ଣା କୁମାରୀ କୁହ।
ତଚ୍ଚ, ତତ୍ ଯୁକ୍ତ ଚ।
ପ୍ରତିମା।
ଇତଶ୍ଚ, ଇତଃ ପ୍ଲସ୍ ଚ।
ଲଳିତା ଭଉଣୀ।
ଚରତି। ଚରତି।
ପୁଷ୍ପାଞ୍ଜଳି ଭଉଣୀ। ପୁଷ୍ପାଞ୍ଜଳି ଭଉଣୀ କୁହ।
ସच्ଚରିତ୍ରः, ସଯୁକ୍ତ ଚରିତ୍ରः, ସଚ୍ଚରିତ୍ରः।
ବ୍ରହ୍ମଚାରୀ କୁହ। ସରିଲା ଆଜିର ପାଠ।
ଦୁଶ୍ଚରିତ୍ର। ଦୁଷ ହବ ନା ଦୁହୁ ହବ?
ଏକା ଦୁହୁ ହବ, ଦୁହୁଟା ସକାର ବିସର୍ଜନୀୟ ସୂତ୍ର ଅନୁସାରେ ବିସର୍ଗଟା ସ ହେଇଯିବ। ଦୁହୁରୁ ଦୁସ୍, ଦୁସରୁ ଚରିତ୍ର, ଦୁଶ୍ଚରିତ୍ର।
ଯୁକ୍ତ ଚରିତ୍ର।
ହେଲା, ଆଜିର ସରିଗଲା ଏଇଟା ଅଭ୍ୟାସ 16। କାଲିକି ଆମେ 17ଟା ପଢିବା। ନମସ୍ତେ।
ନମସ୍ତେ ସ୍ୱାମୀ।
ସ୍ୱାମୀ।
ନମସ୍ତେ ସ୍ୱାମୀ।